ମୁଁ ସୁନୀଲ କୁମାର ପାତ୍ର, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ତ ଏହି ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥା ଦ୍ୱାରା ଆଜି ଆମେ ଗଣିତ ବହିର ତମ ଶ୍ରେଣୀର ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା ପଢ଼ିବା। ତ ଦେଖ, ଏ ବି ସି ତିନିଟା ଯଦି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ଆଉ ଯଦି ଏ ହରଣ ବି ଇକ୍ୱାଲ୍ ଟୁ ସି ହେଲେ, ତ କ'ଣ ହେବ ନା ମାଇନସ୍ ଏ ହରଣ ବି ଇକ୍ୱାଲ୍ ଟୁ ଏ ହରଣ minus B equal to minus bracket ଦେଇକି ଏ ହରଣ ବି ଇକ୍ୱାଲ୍ ଟୁ ମାଇନସ୍ ସି ହେବ। ସେହିପରି ଭାବେ ଦେଖ, -28 ହରଣ 4 equal to -7, -25 divide by 3 equal to -9, 36 divide -6 equal to -6। ଯଦି -6 multiply -6 equal to 36 ହେବ। ତ ଆମେ ଜାଣିଛୁ ଯେ ହରଣରେ ଭାଗଫଳ ଗୁଣନ ଭାଜକ ଇକ୍ୱାଲ୍ ଭାଜ୍ୟ ଯଦି ଭାଗଶେଷ ଜିରୋ ହେଇଥିବ। ସେହିପରି ଭାବରେ ଯଦି ଏ ବି ସି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ, ତ ଏ ହରଣ ବି ଇକ୍ୱାଲ୍ ଟୁ ସି ହୁଏ, ତେବେ ମାଇନସ୍ ଏ ହରଣ minus B equal to ଏ ହରଣ ବି ଇକ୍ୱାଲ୍ ଟୁ ସି ହେବ। ତ ମାଇନସ୍ ଏ ହରଣ ମାଇନସ୍ ବି ଇକ୍ୱାଲ୍ ଟୁ ଏ ହରଣ ବି ଇକ୍ୱାଲ୍ ଟୁ, ଯେମିତି ଗୁଣନରେ ଦୁଇଟା ଋଣାତ୍ମକ ସଂଖ୍ୟା ଗୁଣନଫଳ ଗୋଟେ ଧନାତ୍ମକ ସଂଖ୍ୟା, ସେମିତି ହରଣରେ ମଧ୍ୟ ଦୁଇଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ହରଣ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଉଦାହରଣ ସ୍ୱରୂପ ନେବା ବେଲେ -48 divide by -6 equal to 8 ହେଲା। ଗୁଣନ ଯେମିତି କ୍ରମ ବିନିମୟ ନିୟମ a into b equal to b into a ହୁଏ, ସେହିପରି ଗୁଣନରେ ସେମିତି ହୁଏ ନାହିଁ। ଯଦି ଏ ହରଣ b equal to b not equal to b ହରଣ ଏ। ଉଦାହରଣ ଯଦି ନେବା, 8 ଡିଭାଇଡ଼ ବାଇ 2 6, କିନ୍ତୁ 2 ହରଣ 8 କଲେ 6 ହେବ ନାହିଁ। ତ ଏଥିରୁ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, ସହଯୋଗୀ ନିୟମ ମଧ୍ୟ ପାଳନ କରେ ନାହିଁ। ତାପରେ ହେଲା ଅଭେଦ ନିୟମ। ଅଭେଦ ନିୟମ କ'ଣ? ଯେକୌଣସି ସଂଖ୍ୟାରେ 1 ଗୁଣନ କଲେ ସେଇ ସଂଖ୍ୟା ହେବ। ଅଭେଦ ନିୟମରେ ମଧ୍ୟ ହରଣରେ ମଧ୍ୟ ଯେଉଁ ସଂଖ୍ୟାରେ 1 ହରଣ କଲେ ସେଇ ସଂଖ୍ୟା ହେବ। ଯଦି 5 divide by 1 equal to 5। ଆଉ ଯଦି ଯେକୌଣସି ସଂଖ୍ୟାରେ -1 ହରଣ ହୁଏ, ଏ ଡିଭାଇଡ଼ ବାଇ -1, ତ ମାଇନସ୍ ଏ ହେବ। ହେଲା, ଯଦି 5 divide by -1 equal to -5। ତ ଏଥିରୁ ଜଣାପଡ଼ିଲା ନା କ'ଣ? ତ ଗୋଟେ ପୂର୍ଣ୍ଣ ସଂଖ୍ୟାରେ -1 ହରଣ ହେଲା, ତ ସେଇଟା ହେବ ତାର ଯୋଗାତ୍ମକ ବିଲୋମୀ। ତ ଏକ ଫାଇଭର ଯୋଗାତ୍ମକ -5 ତ ହେଲା। ତ ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଯଦି -1 ହରଣ ହେଉଛି, ସେଇଟା ତାର ଯୋଗାତ୍ମକ ବିଲୋମୀ। ତାପରେ ଆଉ କ'ଣ? ତ ଏଇଟା ହେଲା ହରଣର ନିୟମ ଗୁଡ଼ିକ। ତ ଏତିକି ହେଲା, ଏଇଟା ଭାଗକ୍ରିୟାର ନିୟମ। ତ ବାକିଟା ଅନ୍ୟ ଭିଡ଼ିଓରେ ପଢ଼ିବା।